ହ୍ୟାଲୋ ସାଙ୍ଗମାନେ, ମେଜି ଫାଉଣ୍ଡେସନ ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେମାନେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବୋର୍ଡ଼ ପରିଚାଳିତ ଆଗାମୀ ଦଶମଶ୍ରେଣୀ ବୋର୍ଡ଼ ପରୀକ୍ଷା ନିମନ୍ତେ ଆରମ୍ଭ କରିଥିବା ଗୋଟେ ଭିଡ଼ିଓ ସିରିଜ ପରୀକ୍ଷା ସାଥି ଭିଡ଼ିଓ ସିରିଜର ଭିଡ଼ିଓ ନମ୍ବର 4 କରିବା। ସେଇ ବିଶେଷରେ ଆମେମାନେ ଦଶମଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତୀ ସମୀକରଣର 50ଟି ଗୁରୁତ୍ୱପୂର୍ଣ୍ଣ MCQ ପ୍ରଶ୍ନ ଆଉ ତାର ସରଳ ବ୍ୟାଖ୍ୟା ବୁଝୁଥିଲେ। ସେ ବିଶେଷରେ ଆମେ 20ଟି କ୍ୱେଶ୍ଚିନ୍ କରିସାରିଲେଣି। ଆଜିର ଭିଡ଼ିଓରେ ଆମେ ଆଉ 10ଟି କ୍ୱେଶ୍ଚିନ୍ କରିବା। ମୁଁ ଆଗରୁ କହିଛି, ଏଇ ଗଣିତ ଗୁଡ଼ିକ 50ଟି ଗଣିତ ନୁହେଁ, 50ଟି ଟାଇପ୍ର ଗଣିତ। ଯେଉଁ ଗଣିତ ଗୁଡ଼ାକ ଯଦି ଆମେ କରିଦେଉଛନ୍ତି, ତାହେଲେ ଆମେ ପାଖାପାଖି 95% କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିପାରିବା। ଓକେ, ତ ସେଇ ଧାରାରେ ଆମେ ଆଜି ଆଉ 10ଟି ଟାଇପ୍ର କ୍ୱେଶ୍ଚିନ୍ ଦେଖିବା। 10ଟି କ୍ୱେଶ୍ଚିନ୍ ନାହିଁ, 10ଟି ଟାଇପ୍ର କ୍ୱେଶ୍ଚିନ୍ ଦେଖିବା। ତ ପ୍ରଥମ କ୍ୱେଶ୍ଚିନ୍ ହବ 21 ନମ୍ବର, ମୂଳଦ୍ୱୟର ସମଷ୍ଟି -5, ଗୁଣଫଳ 6 ହେଲେ ସମୀକରଣଟି କେତେ? ତ ଏ ନମ୍ବରଟା ନିହାତି ସହଜ। ଆମର ଗୋଟେ ଇକ୍ୱେସନ ଥିଲା, ଆମର ଗୋଟେ ସୂତ୍ର ଥିଲା ଯେ ଦ୍ୱିଘାତୀ ସମୀକରଣ ଗଠନ କରିବାର ସୂତ୍ର ହେଉଛି ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equals to 0। ବୁଝିଗଲା? X square minus alpha plus beta x, alpha plus beta into x plus alpha beta plus alpha beta equals to 0। ତ ସେ ବିଶେଷରେ ଆମେ କ'ଣ ଲେଖିପାରିବା? ଏଠି ନମ୍ବରଟା କ'ଣ ଦେଇଛି? ମୂଳଦ୍ୱୟର ସମଷ୍ଟି -5, ଗୁଣଫଳ 6। ତ ଆମ ସୂତ୍ର କ'ଣ ଥିଲା? ଫାର୍ଷ୍ଟ ଲେଖିବା ଏକ୍ସ ସ୍କୋୟାର, ତାପରେ ମାଇନସ୍ ମୂଳଦ୍ୱୟର ସମଷ୍ଟି କେତେ ଥିଲା? -5 ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ କେତେ ଥିଲା? 6 ଇକ୍ୱାଲ୍ସ ଟୁ 0। ତ ଏଇଟା କେତେ ବନିଲା? X square minus into minus plus 5 x plus 6 equals to 0। ତ ଅପସନ୍ ନମ୍ବର ଏ କରେକ୍ଟ ହେବ। ଓକେ, ତାପରେ ଦେଖିବା 22 ନମ୍ବର, 4 ଏକ୍ସ ସ୍କୋୟାର ମାଇନସ୍ 13 x plus k equals to 0 ସମୀକରଣ ଗୋଟିଏ ମୂଳ ଅପରେଟର 12 ଗୁଣ ହେଲେ କେ ର ମୂଲ୍ୟ କେତେ ହେବ? ତ ଆମେ କ'ଣ କରିବା? ପ୍ରଥମେ ଏଇଠି ଆଲଫା ପ୍ଲସ୍ ବିଟା ବାହାର କରିନେବା। ଆଲଫା ପ୍ଲସ୍ ବିଟା ବାହାର କଲେ କ'ଣ ହେବ? ମାଇନସ୍ ବି ବାଇ ଏ। ତ ମାଇନସ୍ 13 ବାଇ ଏ ଅର୍ଥ 4। ତ ଆଲଫା ପ୍ଲସ୍ ବିଟା କେତେ? 12 ଆଲଫା, ତାର 12 ଗୁଣ ନା, ତ 12 ଆଲଫା is equal to 13 Bai 4। ତ ଏଠି 13 alpha is equal to 13 by 4, alpha is equals to 1 by 4, ନାଇଁ କି? ଏଟା ମନେ ରଖିବା, ଆଲଫା is equal to 1 by 4 ଆସୁଛି। ତାପରେ କ'ଣ କରିବା? ଆଲଫା ବିଟା ବାହାର କରିବା। ଆଲଫା ବିଟା କେତେ ଆସିଲା? କେ ବାଇ 4, ନାଇଁ କି? ଆଲଫା ବିଟା ଆମର, alpha is equal to alpha beta ଆମର କେତେ? 12 alpha is equal to 1 by 4 is equal to k by 4। ତ ଏଇଟା ହେଇଗଲା 12 alpha square is equals to k by 4। 12, ଏଇଟା ଆମର ଆଲଫା ସ୍କୋୟାର, ଆଲଫା କେତେ ଆସିଥିଲା? 1 ବାଇ 4, 1 ବାଇ 4 ହୋଲ୍ ସ୍କୋୟାର 1 ବାଇ 16 is equals to k by 4। ଏଇଟା 4 ତିରିକି 12, 4 ଚଉକୁ 16, 4କୁ 4 କଟିଗଲା, ତ ଏଇଟା ହେଇଗଲା କେ is equal to 3। Answer କେତେ ହବ? K equal to 3, option number A. X square minus 5 x plus p equal to 0 ସମୀକରଣର ଗୋଟିଏ ମୂଳ ଅପରେଟର ଅପେକ୍ଷା 3 ଅଧିକ ହେଲେ ପି ର ମୂଲ୍ୟ କେତେ? ତ ଏଠି ଆମେ କ'ଣ କରିବା? ଆଲଫା ପ୍ଲସ୍ ବିଟା ବାହାର କରିବା। ଆଲଫା ପ୍ଲସ୍ ବିଟା ଅର୍ଥ କେତେ? Minus b by a, minus b ଅର୍ଥ 5 ବାଇ ଏ ଅର୍ଥ 1। ତ ଏଠି 5, ଆଲଫା ବିଟା କେତେ? ଆଲଫା ପ୍ଲସ୍ 3 is equal to 5। ଏଟା ହେଇଗଲା 2 ଆଲଫା ପ୍ଲସ୍ 3 is equals to 5, 2 alpha is equals to 5 minus 3 2 ଏବଂ alpha is equal to 2 by 2 1। ତ ଆଲଫାର ଭ୍ୟାଲୁ ପଳେଇଲା 1। ବର୍ତ୍ତମାନ ଆମେ କ'ଣ କରିବା? ଆଲଫା ବିଟା ବାହାର କରିବା। ଆଲଫା ବିଟା କେତେ? ସି ବାଇ ଏ, ତ p by 1। Alpha beta, alpha ଜାଗାରେ ଆଲଫା, ବିଟା ଜାଗାରେ ଆଲଫା ପ୍ଲସ୍ 3, କାହିଁକିନା ତାଠୁ 3 ଅଧିକ। ତ ଏଇଟା ହେଇଗଲା ପି। ଆଲଫା ଆମେ ଆଣିଲେ 1, 1 ପ୍ଲସ୍ 3 4, ତ ପିଟା ହେଇଯିବ 4। ତ ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 72 ହେଲେ ନିମ୍ନୋକ୍ତ କେଉଁ ଦ୍ୱିଘାତୀ ସମୀକରଣରୁ ଉକ୍ତ ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିଏ ସଂଖ୍ୟା ମିଳିବ? ତ ଏଠି ଆମକୁ ସମୀକରଣଟି ଫାଇଣ୍ଡ କରିବାର ଅଛି। ସେ ଏବେ ପାଟିଗଣିତ ଟାଇପ୍ର ଗଣିତ ଗୁଡ଼ାକ ପଳେଇ ଆସିଲା। ଏ ଗଣିତ ଗୁଡ଼ାକରେ କେବଳ ଆମକୁ ସମୀକରଣ ଗୁଡ଼ାକ ଫାଇଣ୍ଡ କରିବାର ଅଛି। ତ ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ, ଆମେ ଜାଣିଛନ୍ତି କ୍ରମିକ ପୂର୍ଣ୍ଣ ସଂଖ୍ୟା ଅର୍ଥ କ'ଣ? ଦୁଇଟି ସଂଖ୍ୟାକୁ ଆମେ କ୍ରମିକ ପୂର୍ଣ୍ଣ ସଂଖ୍ୟା କେତେବେଳେ କହିବା? ଯେତେବେଳେ ତାଙ୍କ ଭିତରେ ଡିଫରେନ୍ସଟା 1 ଥିବ ବା ଗୋଟେ ସଂଖ୍ୟାର ପୂର୍ବବର୍ତ୍ତୀ କିମ୍ବା ପରବର୍ତ୍ତୀ ସଂଖ୍ୟାଟି ଲେଖିଲେ ଆମେ ତାକୁ କ୍ରମିକ ବୋଲି କହୁଛନ୍ତି। ତ ଆମେ କ'ଣ କରିନେବା ନା, ଗୋଟିଏ ପୂର୍ଣ୍ଣ ସଂଖ୍ୟା ମନେକର ଏକ୍ସ ନେଇଯିବା, ଆରଟି କେତେ ହବ? ଏକ୍ସ ପ୍ଲସ୍ 1 ବି ଲେଖିପାରିବା, ଏକ୍ସ ମାଇନସ୍ 1 ବି ଲେଖିପାରିବା। ତ ଚେକ୍ କରିବା। ତ ସେ କହୁଛି ଏ ଦୁଇଟାର ଗୁଣଫଳ ଇକ୍ୱାଲ୍ ଟୁ 72 ହେଲେ ସେଟା କେତେ ହେଇଯିବ? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, 72ଟା ଏପଟେ ଆସିଲେ ମାଇନସ୍ 72 ଇକ୍ୱାଲ୍ ଟୁ 0। ତ ଏଇଟା ଅପସନରେ ଅଛି କି x square plus x minus 72 equals to 0? ନାହିଁ। ତ ଏଇଟା ଯଦି ନାହିଁ, ଆମେ କ'ଣ କରିବା? ବର୍ତ୍ତମାନ ମାଇନସ୍ରେ ନେବା। ମାଇନସ୍ ବି ଚଳିବ ନା?
ତ ମାଇନସ୍ରେ ନେବା। ତ ମାଇନସ୍ରେ ନେବା ପାଇଁ ଆମେ ଏଠୁ ମାଇନସ୍ଟାକୁ, ଏଇଟା ପ୍ଲସ୍ଟାକୁ ଏଡିଟ୍ କରିଦେଲେ ଇଏ ହେଇଯିବ ମାଇନସ୍ ମାଇନସ୍। ତ ଏଇଟା ଅପସନ୍ରେ ଅଛି କି x square minus x minus 72? ତ ଇଏ ଅଛି, ତ ଅପସନ୍ ନମ୍ବର ସି ଠିକ୍ ହେଇଯିବ। ଓକେ, ତ ବର୍ତ୍ତମାନ ପାଟିଗଣିତ ଗୁଡ଼ାକ ଆସିଲା। ପାଟିଗଣିତରେ ଆମକୁ ଗୋଟେ ସମୀକରଣ ଫାଇଣ୍ଡ କରିବାର ଥାଏ, ତ ଆମେ ଏଇଟା ଅତି ଆରାମସେ ଫାଇଣ୍ଡ କରିପାରିଲେ। ସେକେଣ୍ଡ ଦେଖିବା, ଗୋଟିଏ ସଂଖ୍ୟା ଏବଂ ଏହାର ବ୍ୟତିକ୍ରମର ସମଷ୍ଟି 3 ହେଲେ ଆବଶ୍ୟକୀୟ ଦ୍ୱିଘାତୀ ସମୀକରଣଟି କ'ଣ ହେବ? ନିହାତି ଭାବରେ ଯେ ଗୋଟେ ସଂଖ୍ୟା ମନେକର ଏକ୍ସ, ତାର ବ୍ୟତିକ୍ରମ କେତେ ହେବ? 1 ବାଇ ଏକ୍ସ। ଏଥିରେ ସମଷ୍ଟି କହିଛି 3, ତ ଆନ୍ସର ବାହାରିବ ଲସାଗୁ ବାହାରିଲା ଏକ୍ସ, ଉପରକୁ ଏକ୍ସ ଗଲେ x square plus 1 is equals to 3। ତ ହେଇଗଲା x square plus 1 is equals to 3 x ଏବଂ x square minus 3 x plus 1 is equals to 0। Okay, 25 number ସେଇଟା। 26 ନମ୍ବର କହିଲା, ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥ ଠାରୁ 8 ସେମି ବଡ଼। ତ ମନେକର ଦୈର୍ଘ୍ୟଟା, ମନେକର ପ୍ରସ୍ଥଟା ଏକ୍ସ, ଦୈର୍ଘ୍ୟଟା କେତେ ହେବ? ଏକ୍ସ ପ୍ଲସ୍ 8। ସେ କହିଛି ଏହାର କ୍ଷେତ୍ରଫଳ 240 ବର୍ଗ ସେମି। ଅତି ସହଜ, କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତ x into x plus 8 is equal to 240। ତ ଇଏ କେତେ ହେଇଗଲା? ଏକ୍ସ ସ୍କୋୟାର ପ୍ଲସ୍ 8 ଏକ୍ସ ମାଇନସ୍ 240 is equals to 0 ଅବା 240 x square plus 8 is equal 8 x is equal to 240। କିନ୍ତୁ ଆମେ ଅପସନଟା ଦେଖିପାରୁନାହାନ୍ତି ଯେ ଏଇଟା ଏକ୍ସ ସ୍କୋୟାର ପ୍ଲସ୍ 8 x is equal to 240 ଅଛି ବୋଲି। କିନ୍ତୁ ଆମେ ଅପସନରେ x square plus 8 x plus x square plus 8 x is equal to 240 କୋଉଠି ବି ପାଇପାରୁନାହାନ୍ତି। ତ ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ ଟ୍ରିକ୍ ଲଗେଇବା, ପୁରା ସମୀକରଣଟାରେ 2 ଗୁଣ ଦେବା। ତ 2 ଏକ୍ସ ସ୍କୋୟାର ପ୍ଲସ୍ 8 ଦୁଣେ 16 ଏକ୍ସ is equal to 480 ହେଇପାରିବ। ତ ଏଇ ଟାଇପ୍ରେ ଅପସନ୍ ସିଟା ଅଛି। ତ ଆମେ ଯଦି ପ୍ରପର ଆନ୍ସର ଆଣିଲା ପରେ ଆମକୁ ଆନ୍ସରଟି ମିଳୁନି, ଅପସନଟା ନାହିଁ, ତ ଆମେ ଟିକେ ଚେକ୍ କରିବା ଯେ କିଛି ଗୋଟେ ଗୁଣିବା କିମ୍ବା ହରିବା ଦ୍ୱାରା ଅପସନ୍ ଭିତରୁ କୋଉଠି ଆସୁଛି କି, ଅବା ମାଇନସ୍ କରିଦେବା ଦ୍ୱାରା ଅପସନଟି ଆସୁଛି କି। ତ ଏସବୁ ଚେକ୍ କରିବା। ହଁ, ଯଦି ଡାଇରେକ୍ଟ ଆନ୍ସର ନଥାଉଛି, ତାହେଲେ ସେ କିଛି ଗୁଣିକି ଅପସନରେ ଆନ୍ସର ଦେଇ ଦେଇଥାଇପାରେ, ଅବା ମାଇନସଟି ଗୁଣିକି ବି ଆନ୍ସର ଦେଇ ଦେଇଥାଇପାରେ। ତାକୁ ଆମେ ଯେତେବେଳେ ସାଇନ୍ ଚେଞ୍ଜ କରିବା ଅବା କିଛି ଗୋଟେ ଡିଭାଇଡ କରିବା ବା କିଛି ଗୋଟେ ଇଣ୍ଟୁ କଲେ ବି ଅପସନରେ ନ ରହିଲେ, ତାପରେ ଆମେ ଅପସନ ଭୁଲ ବୋଲି କହିପାରିବା। କିନ୍ତୁ ଆମକୁ ପ୍ରପର ସବୁ କିଛି ଚେକ୍ କରିବାକୁ ପଡ଼ିବ। ଆମର ଗୋଟେ ଆନ୍ସର ଆସିଲା, ସେଇଟା ଯଦି ଅପସନରେ ନାହିଁ, ତାହେଲେ ସେଥିରୁ ହୁଏତ କିଛି ଗୁଣି ହେଇଥାଇପାରେ, କିଛି ହରି ହେଇଥାଇପାରେ, ମାଇନସଟି ଗୁଣି ହେଇଯାଇଥାଇପାରେ, ମାଇନସଟି ହରି ହେଇଯାଇଥାଇପାରେ। ତ ସେ ବିଶେଷରେ ଆମକୁ ଏସବୁ ଚେକ୍ କରିବାର ଅଛି। ଏ ଅପସନରେ ଯେପରି ଆମର ଆନ୍ସର ଆସିଲା ଏକ୍ସ ସ୍କୋୟାର ପ୍ଲସ୍ 8 ଏକ୍ସ is equals to 240, ଯୋଉଟା ଅପସନରେ ନାହିଁ, କିନ୍ତୁ 2 ଗୁଣିକିରେ ଅପସନରେ ଅଛି, 2 ଗୁଣି ହେଇକିରି ଅପସନରେ ଅଛି, ତ ଏଇଟା ହବ ଆମର କରେକ୍ଟ ଆନ୍ସର। ତ ଏଇଟା ଆମର ଇଣ୍ଟେଲେକ୍ଚୁଆଲିଟି ଚେକ୍ କରିବା ପାଇଁ ସେଇ ଟାଇପର କ୍ୱେଶ୍ଚିନ୍ ଦେଇଥାଏ, ତ ଏଇଟାକୁ ବି ଆମକୁ ଧ୍ୟାନ ରଖିବାର ଅଛି। ଓକେ, ତାପରେ ଦେଖିବା 27 ନମ୍ବର। ଗୋଟିଏ ମୂଳ ଅନ୍ୟଟିର ବ୍ୟତିକ୍ରମ ହେଲେ ମୂଳଦ୍ୱୟର ସମଷ୍ଟି 4 ହେଲେ ଦ୍ୱିଘାତୀ ସମୀକରଣଟି କେତେ ହେବ? ଗୋଟିଏ ମୂଳ ଅନ୍ୟଟିର ବ୍ୟତିକ୍ରମ, ତ ଆଲଫା ବିଟାଟା କେତେ ହେବ? ଗୋଟିଏ ମୂଳ ଅନ୍ୟଟିର ବ୍ୟତିକ୍ରମ ହେଲେ alpha beta 1 by alpha। ତ ଆଲଫା ବିଟାଟା ତ 1 ହେଇଗଲା, ଆଲଫା ପ୍ଲସ୍ ବିଟା ତ ସେ ଦେଇଦେଇଛି 4, ଆଲଫା ପ୍ଲସ୍ ବିଟା ଦେଇଦେଇଛି 4, ଆଲଫା ବିଟା ଦେଇଦେଲା 1। ତ ଆମର ଗୋଟେ ସୂତ୍ର ଥିଲା ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି, ତ 4 ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ କେତେ ଆସିଲା? 1 ଆସିଲା, ତ ଇକ୍ୱାଲ୍ସ ଟୁ 0। ତ ଏଇଟା ହେଇଗଲା ଏକ୍ସ ସ୍କୋୟାର ମାଇନସ୍ 4 x plus 1 equal to 0, ତ ଅପସନ୍ ଏ। ଓକେ, ବର୍ତ୍ତମାନ ଦେଖିବା 28 number. A x square plus b x plus c equals to 0 ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ ନିମ୍ନସ୍ଥ କାହାର ମୂଲ୍ୟ ଏତିକି ହେବ? ତ ଏଠି ଆମକୁ କ'ଣ ପଚାରିଛି? ସେ ସୂତ୍ର ଗୁଡ଼ାକ ପଚାରି ଦେଇଛି। ତ ସୂତ୍ର ଗୁଡ଼ାକ ଆମେ ପଢ଼ିକି ମନେ ରଖିବା ଯେ ବହିରେ ଯେତେଟି ସୂତ୍ର ଦେଇଛି ସେଗୁଡ଼ାକ ମନେ ରଖିବାକୁ ଚେଷ୍ଟା କରିବା, ଯାହାଫଳରେ ଆମେ ଏଇଟା କ୍ୱେଶ୍ଚିନ୍ର ଡାଇରେକ୍ଟ ଆନ୍ସର କହିପାରିବା ଯେ ଏଇଟା ହେଉଛି alpha square plus beta square ସୂତ୍ର। ଯେଉଁମାନେ ପଢ଼ିକି ମନେ ରଖିଥିବେ, ସେମାନେ ଡାଇରେକ୍ଟ ଲେଖିପାରିବେ alpha square plus beta square is equals to b square minus 2 ac by a square। ଆଉ ଯେଉଁମାନଙ୍କ ସୂତ୍ର ମନେ ରହିଲା, ସେମାନେ କ'ଣ କରିବେ ନା ଏଇଟା ଟିକେ କଷ୍ଟ ହେଇଯିବ ତାଙ୍କ ପାଇଁ, କିନ୍ତୁ ସେମାନେ କ'ଣ କରିପାରିବେ ନା ଚେକ୍ କରିପାରିବେ, ଗୋଟିଏ ଗୋଟେ ଚେକ୍ କରିପାରିବେ। ଆଉ ଏ ଟାଇପ୍ର ଗଣିତକୁ ଲାଷ୍ଟକୁ ହିଁ ରଖିଦେବେ। ଆଲଫା ମାଇନସ୍ ବିଟା ଦେଇଛି, ଆମେ କ'ଣ କରିବା? ଏଇଟା ଆଲଫା ମାଇନସ୍ ବିଟାର whole square is equal alpha plus ବିଟାର whole square minus 4 alpha beta। ତ ଏଇଟା ପୁଟ୍ କରିବା। ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର କେତେ? ଆଲଫା ପ୍ଲସ୍ ବିଟା କେତେ? Minus b by a, minus b by a ର ହୋଲ୍ ସ୍କୋୟାର କେତେ? B square by a square। ତ ମାଇନସ୍ 4 ଇଣ୍ଟୁ ଆଲଫା ବିଟା କେତେ? ସି ବାଇ ଏ। ତ ଏଇଟା ଆମେ ଦେଖିକି ଜାଣିପାରୁଛନ୍ତି, ଏଇଟାର ଆନ୍ସର କେବେ ବି ବନିବ ନାହିଁ b square minus 2 ac by a square, କାହିଁକିନା ଏଇଟା ଆହୁରି ରୁଟ୍ ଓଭର ବାହାରିବାର ଅଛି ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର ପାଇଁ। ତ ଏଇଟା ବନିବନି ଆନ୍ସର। ଓକେ, ତ ବର୍ତ୍ତମାନ ତାପରଟି ଚେକ୍ କରିବା। ତ ଏଇ ଟାଇପ୍ର ଚେକ୍ କରିବାକୁ ପଡ଼ିବ ଆମକୁ ସବୁ ଯାକ, ଆଉ ତାପରଟିକୁ ଚେକ୍ କଲେ ହେଇଯିବ। କେମିତି ଦେଖ ନା, ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର କ'ଣ? ଆଲଫା ପ୍ଲସ୍ ବିଟାର whole square minus 2 alpha beta, ନାଇଁ କି?
ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର କେତେ ହେବ? ମାଇନସ୍ ବି ବାଇ ଏ। ତ ବି ବାଇ ଏ ର whole square b square by a square minus 2 into c by a। ଏଇଟା ଅପସନ୍ ବାହାରିବ ଏ ସ୍କୋୟାର, ଲସାଗୁ ବାହାରିବ ଏ ସ୍କୋୟାର, ଏଇଟା ବି ସ୍କୋୟାର, ଏ ଉପରକୁ ଏ ଗଲେ 2 AC। ତ ଏଇଟା ହେଇଯାଉଛି। ତ ଅପସନ୍ରେ ସୂତ୍ର ଯାହାର ଡାଇରେକ୍ଟଲି ମନେ ପଡ଼ିଲା ତ ଠିକ୍ ଅଛି, ନହେଲେ ଏ ପ୍ରକାର ଭାବେ ପକେଇକି ବି ଆମେ ବାହାର କରିପାରିବା। ତ ଏଇଟା ଆନ୍ସର ହବ alpha square plus beta square, alpha square plus beta square. Okay, ତାପରେ ଦେଖିବା 29 ନମ୍ବର କ୍ୱେଶ୍ଚିନ୍। ତ ଏଠି ସେ ଦେଇଦେଇଛି x square minus p x plus q equal to 0। ଦ୍ୱିଘାତୀ ସମୀକରଣର ବୀଜଦ୍ୱୟ ହୁଅନ୍ତି, ଆଲଫା ବିଟା ଯଦି ବୀଜଦ୍ୱୟ ହେବେ ତାହେଲେ alpha to the power -2 ଏବଂ beta to the power -2 is equal to କେତେ? ତ ଏଇଟା ବି ସେ ଟାଇପ୍ର ଗଣିତଟା ହିଁ। ତ ଆମେ ଫାଷ୍ଟ ବାହାର କରିବା କ'ଣ? ତ ଆମେ ଫାଷ୍ଟ କ'ଣ ବାହାର କରିବା? ଆଲଫା ପ୍ଲସ୍ ବିଟା। ମୁଁ ଆଗରୁ କହିଛି, ଆଲଫା ବିଟାର ଗଣିତ ଆସିଲେ ଫାଷ୍ଟ ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ବାହାର କରିନେବା। ତ ଆଲଫା ପ୍ଲସ୍ ବିଟା କେତେ? Minus b by a। Alpha plus beta କେତେ? ମାଇନସ୍ ବି ବାଇ ଏ। ତ ମାଇନସ୍ ମାଇନସ୍ ପି ବାଇ ଏ ଅର୍ଥ 1, ତ ଏଇଟା ହେଇଗଲା ପି। ଆଉ alpha beta is equal to q ହେଇଯିବ। ତ ଏଇଟା ମନେ ରଖିବା, ପି ଆଉ କ୍ୟୁ, ପି ଆଉ କ୍ୟୁ। ଆଲଫା ପ୍ଲସ୍ ବିଟାଟା ପି, ଆଲଫା ଇଣ୍ଟୁ ବିଟାଟା କ୍ୟୁ। ବର୍ତ୍ତମାନ ସେ ଆମକୁ କହିଛି alpha to the power -2, ଆକୁ ଆମେ 1 ବାଇ ଆଲଫା ସ୍କୋୟାର ଲେଖିପାରିବା। Beta to the power -2, ଆକୁ ଆମେ ବିଟାର ସ୍କୋୟାର ଲେଖିପାରିବା। ତ ତାର ଲସାଗୁ ବାହାରିବ ଆଲଫା ସ୍କୋୟାର ବିଟା ସ୍କୋୟାର, ଉପରକୁ ଯିବ ବିଟା ସ୍କୋୟାର, ଉପରକୁ ଯିବ ଆଲଫା ସ୍କୋୟାର। ତ ଏଇଟା ହେଇଗଲା alpha square plus beta square by alpha ବିଟାର whole square. Alpha square beta ସ୍କୋୟାରକୁ ଆମେ ଲେଖିପାରିବା ଆଲଫା ବିଟାର whole square minus 2 alpha beta by alpha ବିଟାର whole square. Alpha plus beta କେତେ ଆସିଥିଲା? ପି, ପି ର square minus 2 into alpha beta କେତେ? କ୍ୟୁ ବାଇ ଆଲଫା ବିଟାର ହୋଲ୍ ସ୍କୋୟାର ଅର୍ଥ କ୍ୟୁ ସ୍କୋୟାର। ତ p square minus 2q by q square, option number 1। ତ 29ର ଆନ୍ସର ହବ ଏ। ଓକେ, ତାପରେ ଦେଖିବା 30 ନମ୍ବର। ଜଣେ ପିଲାର ଘରଠାରୁ ବିଦ୍ୟାଳୟର ଦୂରତା 3 କିଲୋମିଟର। ଯଦି ସେ ଚାଲିବାର ବେଗକୁ ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରେ, ବିଦ୍ୟାଳୟରେ ପହଞ୍ଚିବାକୁ ତାକୁ 15 ମିନିଟ୍ କମ୍ ସମୟ ଲାଗିବ। ତେବେ ତାର ଚାଲିବାର ଘଣ୍ଟା ପ୍ରତି ବେଗ କେତେ ଥିଲା? ମନେକର ତାର ଚାଲିବାର ଘଣ୍ଟା ପ୍ରତି ବେଗ ଏକ୍ସ ଥିଲା, ତ 3 କିମି କଭର କରିବାକୁ ତାକୁ କେତେ ଟାଇମ୍ ଲାଗିବ? ଦୂରତା ବାଇ ବେଗ, ତ 3 ବାଇ ଏକ୍ସ। ଯେତେବେଳେ ସେ ଘଣ୍ଟା ପ୍ରତି ବେଗକୁ ଆଉ ଘଣ୍ଟାଟେ ବୃଦ୍ଧି କରିଦେଲା, କେତେ ହେଇଯିବ? 3 by x minus 3 by x plus 1। ବର୍ତ୍ତମାନ ଏ ଯେଉଁ ପ୍ରଥମ ଟାଇମଟା ଦ୍ୱିତୀୟ ଟାଇମରୁ 15 ମିନିଟ୍ ଅଧିକ ବୋଲି କହୁଛି, ତ ଫେଡ଼ି ଦେବା ଯୋଗୁଁ କେତେ ଆସିବ? 15 ମିନିଟ୍। ଆକୁ ଆମେ ଘଣ୍ଟାରେ ଲେଖିବାର ଅଛି, କାହିଁକି ନା ଏଇଟା ଆମେ ଘଣ୍ଟା ପ୍ରତି ବେଗ ନେଇଛନ୍ତି। ତ 15 ବାଇ 60, 1 ବାଇ 4। ତ ଆମର ଇକ୍ୱେସନ୍ ବନିଲା 3 by x minus 3 by x plus 1 is equals to 1 by 4। ତ ବର୍ତ୍ତମାନ ଯଦି ଆମେ ପକେଇବା 2, ତ କେତେ ହେଇଯିବ? 3 ବାଇ 2 ମାଇନସ୍ 3 ବାଇ 3। ତ ଏଇଟା ହେଇଯିବ 3 ବାଇ 2 ମାଇନସ୍ 1। ତ ଏଇଟା ଆମର 1 ବାଇ 4 ହେବ ନାହିଁ, 1 ବାଇ 4 ହେବନି, କାହିଁକିନା ଏଟା ଆନ୍ସର 1 ବାଇ 2 ହେଇଯିବ, ଯେଉଁଟାକି ଆମର ଆନ୍ସର ହେବନି। ଆମକୁ ଦରକାର କେତେ? 1 ବାଇ 4। ତ ବର୍ତ୍ତମାନ ଫାର୍ଷ୍ଟ ଅପସନ୍ଟା ନ ହେଲା ପରେ ଆମେ ସେକେଣ୍ଡ ଅପସନ୍ଟାକୁ ଚେକ୍ କରିବା। ସେକେଣ୍ଡ ଅପସନ୍ଟା କେତେ ନା 4। ତ 3 ବାଇ 4 ମାଇନସ୍ 3 ବାଇ, ଏଇଟା କେତେ ହେଇଯିବ? 4 1 5। ତ ଏଇଟା ଲସାଗୁ ବନିବ 20, ଉପରକୁ ଯିବ 5 3 15, 12। ତ ଏଇଟା ଆସିବ 3 ବାଇ 20। ତ ଏଇଟା ବି ଆମର ଆନ୍ସର ହେବନି। ବର୍ତ୍ତମାନ ଆମେ ଦେଖିବା ଅପସନ୍ ନମ୍ବର 3। 3 ବାଇ 3 ମାଇନସ୍ 3 ବାଇ 4, ତ ଏଇଟା ହେଇଗଲା 1 ମାଇନସ୍ 3 ବାଇ 4। ତ ଲସାଗୁ ଯିବ 4 ମାଇନସ୍ 3 ବାଇ 4, ଏଇଟା ହେଲା 1 ବାଇ 4। ତ ଅପସନ୍ ନମ୍ବର ସି ହେବ କରେକ୍ଟ। ଓକେ, ଏ ପ୍ରକାର ଭାବରେ ଏଇ ଭିଡ଼ିଓରେ ବି ଆମେ 10ଟି ନମ୍ବର ଡିସ୍କସ୍ କଲେ। ତା ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ 10ଟି ନମ୍ବର ଡିସ୍କସ୍ କରିବା। ଓକେ, ତ ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଜୟ ଜଗନ୍ନାଥ, ଧନ୍ୟବାଦ।